2020ରୁ 2022 ସାରା ବିଶ୍ୱ କୋଭିଡ ମହାମାରୀ ଦେଇ ଗତି କରୁଥିବାରୁ କାମଧନ୍ଦା ବନ୍ଦ ପଡ଼ିଥିଲା। ମାନ୍ଦା ଅବସ୍ଥାରେ ଘାଣ୍ଟି ହେଉଥିଲା ବିଶ୍ୱ, ଯାହା ଦେଶଗୁଡ଼ିକର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥିଲା। ତେବେ ଲକଡାଉନ ସମୟରେ ଯେଉଁ ଖଣି କାରବାର ଜାରି ରହିଥିଲା, ତାହା ଆମ ରାଜ୍ୟରେ ଅଭିବୃଦ୍ଧି ହାରକୁ ବଢ଼ାଇବାରେ ସହାୟକ ହୋଇଥିଲା। ଖାସ୍ କରି 2021-22ରେ ଦେଶର ଅଭିବୃଦ୍ଧି ହାର 6.6ରୁ 7.5% ଆକଳନ କରାଯାଉଥିବା ବେଳେ ରାଜ୍ୟରେ ଏହା 10.1% ହିସାବ କରାଯାଇଛି। କୃଷି ଓ କୃଷି ସହିତ ଜଡ଼ିତ କ୍ଷେତ୍ରରୁ 20.61%, ଶିଳ୍ପରୁ 39.51% ଜିଏସ୍ଭିଏ ରହିଛି। ଲକଡାଉନ କୋହଳ ହେବା ପରେ ନିର୍ମାଣ କ୍ଷେତ୍ରରେ ବ୍ୟାପକ ବୃଦ୍ଧି ଘଟିଛି। ଏହା 5.5% ଜାତୀୟ ହାରକୁ ପଛରେ ପକାଇ 14.4% କରିବାର ସମ୍ଭାବନା ଦେଖାଦେଇଛି। ରାଜ୍ୟରେ ମୁଣ୍ଡପିଛା ଆୟ 1,27,383 ରହିଛି, ଯାହା ଜାତୀୟ ହାରର 84.7%। ଅର୍ଥାତ୍ ଓଡ଼ିଶାରେ 10.1% ହାରରେ ଦ୍ରୁତ ଗତିରେ ମୁଣ୍ଡପିଛା ଆୟ ବଢୁଛି। ସେହିପରି 8.7% ହାରରେ ରାଜ୍ୟରେ ଅଭିବୃଦ୍ଧି ହେଉଛି। ଏପରି ହେଲେ 2036 ସୁଦ୍ଧା ରାଜ୍ୟର ଦାରିଦ୍ର୍ୟ ସୀମାରେଖା 10% ତଳକୁ ଖସିଯିବ।
ଇନକ୍ଲୁସିଭ୍ ଡେଭଲପମେଣ୍ଟ ଯେଉଁଟା ହେବା କଥା ଓଡ଼ିଶାର କଣ୍ଟେକ୍ସଟ, ଯେତେ ଯେଉଁଠି ବହୁତ ଗରିବ ଅଛନ୍ତି, ସେ ଫାର୍ମର ହୁଅନ୍ତୁ, ସେଡ୍ୟୁଲ୍ ଟ୍ରାଇବ୍ ହୁଅନ୍ତୁ, ବହୁତ ଗରିବ ଅଞ୍ଚଳ ଅଛି। ତ ସେଇଟାକୁ ଆଖିରେ ରଖିକି ଯେଉଁ ମଡ଼େଲ୍ ଆମେ ଏବେ ଫଲୋ କରୁଛୁ, ସେଇଟା ମୋ ମତରେ କି ରାଇଟ୍ ମଡ଼େଲ୍ ଟୁ ଆଚିଭ୍ ଆମର ଡେଭଲପ୍ ଷ୍ଟେଟ୍ ଇନ୍ 2036। କିନ୍ତୁ ଆହୁରି ଗୋଟେ କହିବା ପାଇଁ ଚାହିଁବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗରେ କହିଲେ କି ଆମେ ଆମର ମଲ୍ଟି ଡିମେନ୍ସନାଲ୍ ପଭର୍ଟିକୁ 10%କୁ ପହଞ୍ଚେଇବୁ। ମୋତେ ଲାଗୁଛି କି ଏଇଭଳିଆ ଡେଭଲପମେଣ୍ଟ ପ୍ରୋସେସ୍ ଯଦି ଫଲୋ କରାଯାଏ, ଆମେ ସେଇଠିକି ବି ମଧ୍ୟ ପହଞ୍ଚି ପାରିବା, ଯେଉଁଟାକି ଭାରତବର୍ଷରେ ଗୋଟେ ଅନନ୍ୟ ଉଦାହରଣ।
ଓଡ଼ିଶାର recovery is faster and more broad based than India's recovery post COVID, and ଆମର projection for 22-23, ଯୋଉଟା ଆମର next fiscal ପାଇଁ ଯେଉଁ projection, ଆମର manufacturing sector share is relatively more in the economy than the national average, and recovery ରେ ଏବଂ growth ରେ ବି ଓଡ଼ିଶାର manufacturing sector share ଟା ଅଧିକା। So that is the good point about it. ଆମକୁ ୟାକୁ cash in କରିବାକୁ ପଡ଼ିବ।
କୋଭିଡ ସମୟରୁ ଖଣି ଓ ନିର୍ମାଣ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିଛି। ଏଥିରୁ ମିଳୁଥିବା ଲାଭକୁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନିବେଶ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବିଏସ୍କେୱାଇ ଜରିଆରେ ମାଗଣା ସ୍ୱାସ୍ଥ୍ୟ ସେବା, 5ଟି ସ୍କୁଲ ରୂପାନ୍ତର ପରି ବିକାଶ କାର୍ଯ୍ୟ ହେଉଛି। ଅଧିକ ନୂତନ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ନିଯୁକ୍ତି ମଧ୍ୟ ବଢ଼ିବ, ଯାହା ଆଗାମୀ 2 ଦଶନ୍ଧି ପାଇଁ ରାଜ୍ୟରେ ଆର୍ଥିକ ପ୍ରଗତି ଆଣି ନୂଆ ଜନକଲ୍ୟାଣକାରୀ ଯୋଜନା ଆଣିବାରେ ସହାୟକ ହେବ।
ନାଇଁ, ଆମେ ଦେଖିବା ଯେ ଆମେ ଯଦି ଏବେ ମୁଣ୍ଡ ପିଛା ଆୟ ଓଡ଼ିଶାରେ ଦେଖିବା, ସର୍ବଭାରତୀୟ ସ୍ତରରେ ମଧ୍ୟ ବା ସବୁ ରାଜ୍ୟକୁ ଆମେ ତୁଳନା କରିବା, ଓଡ଼ିଶା ବର୍ତ୍ତମାନ ଗୋଟେ ମିଡ଼ିଲ୍ ଇନକମ୍, ମାନେ ମଧ୍ୟବିତ୍ତ ରାଜ୍ୟ ହେଇଯାଇଛି। ଆଉ 2036 ସୁଦ୍ଧା ଆମେ ତାକୁ କେମିତି ଗୋଟେ ଧନୀ ରାଜ୍ୟ କରିପାରିବା ବା ହାଇ ଇନକମ୍ ଷ୍ଟେଟ୍ ଭାବରେ ଆମେ ତାକୁ କନଭର୍ଟ କରିପାରିବା, ଆମେ ତାକୁ ଦେଖିପାରିବା।
ଓଡ଼ିଶା ଇକୋନୋମିକ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ଓଡ଼ିଶା ଭିଜନ 2036 କନକ୍ଲେଭରେ ଦେଶର ଜଣାଶୁଣା ଅର୍ଥନୈତିକ ବିଶାରଦମାନେ ଯୋଗ ଦେଇଥିଲେ। ସେମାନେ ରାଜ୍ୟର ଆର୍ଥିକ ପରିଚାଳନାକୁ ସମୀକ୍ଷା କରି ଆହୁରି କ୍ରିୟାଶୀଳ ଢଙ୍ଗରେ ଅର୍ଥନୈତିକ ବିକାଶ ପାଇଁ ପ୍ରସ୍ତାବ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।